ହାତୀ ମଣିଷ ସଂଘର୍ଷ। କେତେବେଳେ ହାତୀ ଆକ୍ରମଣରେ ମଣିଷ ଜୀବନ ଯାଉଛି ତ କେତେବେଳେ ହାତୀର ପ୍ରାଣ ନେଉଛି ଶିକାରୀ। ଦିନକୁ ଦିନ ଜଙ୍ଗଲ ହ୍ରାସ ପାଉଥିବାରୁ ହାତୀମାନେ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି। ମଣିଷ ପାଇଁ ବିପଦ ସୃଷ୍ଟି କରିବା ସହ ନିଜେ ବିପଦରେ ପଡୁଛନ୍ତି। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଅନ୍ତର୍ଗତ ବତେମୁରା ପଞ୍ଚାୟତର କୁଢ଼େନିଶା ଓ ବଲାରଙ୍ଗା ଅଞ୍ଚଳ, ଯେଉଁଠାରେ ହାତୀ ଓ ମଣିଷ ସଂଘର୍ଷ ଏକ ନୀତିଦିନିଆ ଘଟଣା। ଏ ଅଞ୍ଚଳରେ କିଛି ଦିନ ବ୍ୟବଧାନରେ ହାତୀପଲ ଜନବସତିକୁ ପଶି ଆସି ଫସଲ ନଷ୍ଟ କରୁଛନ୍ତି। ଗୋଟିଏ 22 ଟିକିଆ ହାତୀପଲ 10 ଦିନରେ ଗ୍ରାମବାସୀଙ୍କର 70 ଏକରରୁ ଅଧିକ ଧାନ ଫସଲ ନଷ୍ଟ କରିଦେଇଛନ୍ତି। ଅନ୍ୟପକ୍ଷେ ହାତୀଙ୍କୁ ଘଉଡ଼ାଇବାରେ ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଅଭିଯୋଗ ହେଉଛି। ଫସଲ ନଷ୍ଟ ହେବା ଫଳରେ ଋଣ କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି।
ଦିନ 8-10 ହେଇଗଲାନ ଆଜ୍ଞା, ହାତୀ ଆଉଛନ୍, ଜାଣିଲ କି ନି? ଫରେଷ୍ଟ ବାଲେ ଆଉଛନ୍, ଖାଲି ଲାଇନରେ ବୁଲୁଛନ୍ ଆମର ରୋଡ ସାଇଡ୍ରେ। ଆମର ଉପରେ ଯିବାର ନାହିଁ। 2 ଏକର ଉପରେ ଖାଲି ନା, ଆଗରୁ ସେ ଏକଡ଼େ ସେଟା ମାଡ଼ିଦେଲେ ଆଜ୍ଞା, ସେ ଖାଇ ଖୁଆ କରି ରୁଆଟାକେ ମାଡ଼ି ବୁଡ଼ି ବଦବା କରିଦେଲେ, ପୁରା ବର୍ବାଦ କରିଦେଲେ। ଯେନ୍ ସବୁ ଯେନ୍ ନଷ୍ଟ ହେଇଛି, ସେ ସରକାର ବି କିଛି ନାଇଁ ବୁଝବାର୍।
ଫରେଷ୍ଟରଟେ ଆଇଥିଲେ। ସେମାନେ ଗାଁ ଯାକର ଜମାଲେ। ଆର୍ ସେମାନେ ବୋଇଲେ, ଆମେ ଯଦି ଝୁରି ଶିକାର ଆନିଥିମା ବୋଇଲେ ଆମର୍ ଘରକେ କିଏ ଆଘ ଆଏସି? ବିଲେଇ କହରନ୍ ପାଇକରି ଆଇବା। ତ ହାତୀ ବି ହେନ୍ତା। ଇ ଉପାୟ ଆମେ ମୁଇଁ ଯାହା ବତଉଛେଁ ତୁମେ ମାନବ। ହାତୀ ନାଇଁ ଆସନ୍। ଘର୍ ମାନଙ୍କୁ ବି ଯେ ଘର୍ ବିଦରଉଥିଲେ ହାତୀ। ଘରେ ବି ହେନ୍ତା ମିର୍ଚା ଗୁଣ୍ଡ ଥୁଇ ଥୁଇ ଦେଇଥିବ ଭାଉଁରେ। ସେ କହରନ୍ ପାଇକରି ନାଇଁ ଆସନ୍।
ହାତୀ ଘଉଡ଼ାଇବା ପାଇଁ ଚାଷୀମାନେ ଏକତ୍ରିତ ହୋଇ ରାତିରେ ଗଛ ଉପରେ ଜଗି ରହୁଛନ୍ତି। ସେମାନେ ଭିନ୍ନ ଭିନ୍ନ ସ୍ଥାନରେ ଗଛରେ 6ଟି ମଞ୍ଚା କରିଛନ୍ତି। ସଞ୍ଜ ନଇଲେ ଖାଇବା ନେଇ ଗଛ ଉପରକୁ ଚଢ଼ି ଯାଉଛନ୍ତି। ହାତୀ ଆସିବା ପରେ ଉପରୁ ଥାଇ ବାଣ ଫୁଟାଇ ନିଆଁ ହୁଳା ଦେଖାଇ ହାତୀକୁ ଘଉଡ଼ାଉଛନ୍ତି।
ଜଙ୍ଗଲ ତରାତରି ଅଛେ, ହାତୀମାନେ ବହୁତ ଆସୁଛନ୍। ଆଉ ହାତୀ ଡରେ ଆମେ ପରିବାର ଧରିକି ଉପରେ ଶୋଉଛୁଁ, ଛାତ ଉପରେ। ଯେନ୍ତା ଆମେ ସରକାର ଦେଇଛନ୍ ଆମକୁ କଲୋନୀ ଘରଟେ, 2 ଘର 3 ଘର, ସେଟା ଛାତ ଉପରେ ରହୁଛୁଁ। ଆଉ ବାକି ଫରେଷ୍ଟ ଘରଟେ ଅଛେ, ଫରେଷ୍ଟ ବାଲେ ବି ଆସୁଛନ୍ ଯେ ଛାତ ଉପରେ ନାଇଁ ଆମକୁ ସାହାଯ୍ୟ ନାଇଁ ଦେବାର୍, ଖାଲି ହାତୀ ଖେଦି ଯାଉଛନ୍। ଧାନ ମାନେ ବହୁତ ନୁକସାନ କରିଦଉଛନ୍ ହାତୀମାନେ। ଆଉ ଚାଷୀ ବାଲେ ଏଇ ବର୍ଷ କାଣା ଆନବେ, ଧାନକେ ଧାନ ଆନି ପାରବେ କି କାଣା କରିପାରବେ, ଆମେ କିଛି ନାଇଁ ଜାଣିପାରବାର୍।
ଅନ୍ୟପକ୍ଷେ କୁଢ଼େନିଶାରେ ବନ ବିଭାଗର ଏକ ଘର ରହିଛି। ହେଲେ 3 ବର୍ଷ ହେବ ସେ ଘର ଖୋଲାଯାଇନି। ସେଠାରେ ଦାୟିତ୍ୱରେ ଥିବା ବନ ଅଧିକାରୀ ଅନ୍ୟତ୍ର ଘରଭଡ଼ା ନେଇ ରହୁଛନ୍ତି। ସ୍ଥାନୀୟ ଚାଷୀ ହାତୀ ପଶିବା ଖବର ଦେଲେ ବିଳମ୍ବରେ ପହଞ୍ଚୁଛନ୍ତି। ସେପରି ହାତୀଙ୍କ ସଂଖ୍ୟା 22ରୁ ଅଧିକ ରହୁଥିବା ବେଳେ ବନ କର୍ମଚାରୀଙ୍କ ସଂଖ୍ୟା ମାତ୍ର 4। ଅଳ୍ପ ସଂଖ୍ୟକ ବନ କର୍ମଚାରୀରେ ଏପରି ହାତୀଙ୍କୁ ଘଉଡ଼ାଇବା ସହଜ ନୁହଁ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ମାନେଶ୍ୱରରୁ ଦେବନ୍ତ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।